କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 6 ଜିଲ୍ଲାରେ ବଢ଼ିବ କୋଭିଡ କେୟାର ସେଣ୍ଟର ଶଯ୍ୟା। ବଲାଙ୍ଗୀର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ଗଞ୍ଜାମରେ ବଢ଼ାଯିବ। ଜୁନ୍ 22 ସୁଦ୍ଧା ରଥ ନିର୍ମାଣ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜନସ୍ୱାର୍ଥ ମାମଲା ଶୁଣାଣି ପରେ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ନିର୍ଦ୍ଧାରିତ ସମୟରେ ସରିବ କାମ, ଜଣାଇଲେ ଏଜି। ଏପଟେ ଭଉଁରୀ ତିଥିରେ ଚକଡେରା ନୀତି ପାଇଁ ନିମଗ୍ନ ମହାରଣା। ରାଜଧାନୀର ବାପୁଜୀ ନଗର ମାର୍କେଟ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍। କରୋନା ସଂକ୍ରମଣ ରୋକିବାକୁ ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କଲା ବିଏମ୍ସି। କେବଳ ଜରୁରୀ ସାମଗ୍ରୀକୁ ଛାଡ଼ି ବନ୍ଦ ରହିବ ଅନ୍ୟ ସମସ୍ତ ଦୋକାନ। ନବରଙ୍ଗପୁରରେ ଲୁଣ ଗୁଜବ ଘଟଣା। ମିଛ ପ୍ରଚାର କରିଥିବା ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ। କଳାବଜାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏସ୍ପିଙ୍କ ପ୍ରତିଶ୍ରୁତି। ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲା ସମ୍ପର୍କିତ ସନ୍ଦେଶ ସହିତ ଆସନ୍ତା 17 ତାରିଖରେ ସରୁଥିବା ଲକଡାଉନ ସମ୍ପର୍କରେ ବି କହିବା ସମ୍ଭାବନା। ରାଜ୍ୟର ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ପ୍ରସଙ୍ଗ। ଭଡ଼ା ଦୁଇଗୁଣ ନେଇ ପରିବହନ ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦିନେ ଦୁଇ ଦିନରେ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ କାଲିଠୁ କଟକ ଭୁବନେଶ୍ୱର ମଧ୍ୟରେ ଚାକିରିଆଙ୍କ ପାଇଁ ଗଡ଼ିବ ବସ୍। ବାଲେଶ୍ୱର ଭଦ୍ରକ ଷ୍ଟେସନ ଅଞ୍ଚଳରେ କର୍ଫ୍ୟୁ। ପ୍ରବାସୀ ଓଡ଼ିଆଙ୍କୁ ଧରି ଟ୍ରେନ୍ ଆସୁଥିବାରୁ ପ୍ରଶାସନର ସତର୍କତାମୂଳକ ପଦକ୍ଷେପ। ସେପଟେ ଆଜି ଓଡ଼ିଶା ପହଞ୍ଚୁଛି 6ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ସୁରତରୁ 2ଟି, ଥାନଗଡ଼, ଗୁଣ୍ଡୁରୁ, ଥାନେ ଓ ମୁମ୍ବାଇରୁ ବି ଆସୁଛି ଟ୍ରେନ୍। ରାଜ୍ୟ ପାଇଁ ବଡ଼ ଟେନସନ ସୁରତ ଫେରନ୍ତା। କାଲିଠୁ ଆଜି ଭିତରେ ଚିହ୍ନଟ 46 ପଜିଟିଭଙ୍କ ମଧ୍ୟରେ ଅଛନ୍ତି 38 ଜଣ। ଗଞ୍ଜାମରୁ ସର୍ବାଧିକ 21 ଓ ବାଲେଶ୍ୱରରୁ 13। ସେପଟେ ଆଜି ଆଉ ନୂଆ 13, କ୍ଷମା କରିବେ, 23 ପଜିଟିଭଙ୍କୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 437ରେ ପହଞ୍ଚିଛି। ରାଜ୍ୟରେ ବିଟେକ୍ ଆଡମିସନ ପାଇଁ ହେବ ସ୍ପେଶାଲ ଓଜେଇ। ପ୍ରବେଶିକା ପରୀକ୍ଷା ଲାଗି ଆଜିଠାରୁ ଅନଲାଇନରେ ଆବେଦନ। ମେ 31 ତାରିଖ ସୁଦ୍ଧା ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 17 ପରେ ହେବ ପରୀକ୍ଷା ଦିନ ଧାର୍ଯ୍ୟ। ଏବଂ ବାରିପଦା ମେଡିକାଲରେ ଶିଶୁ ବଦଳ ଅଭିଯୋଗ ଘଟଣା। ତଦନ୍ତ ପାଇଁ ଟିମ୍ ଗଠନ ନେଇ ଅଧୀକ୍ଷକଙ୍କ ସୂଚନା। ସତ୍ୟାସତ୍ୟ ବାହାର କରିବାକୁ ମୃତ ଶିଶୁର ହେବ ଡିଏନ୍ଏ ଟେଷ୍ଟ।